ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆରେ ଦିଗେଶ୍ୱରୀ ଯୁବ ସଂଘ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। ସାତକୋଶିଆ ମିନି ଷ୍ଟାଡିୟମରେ 23ତମ ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଏହି ଉଦ୍ଯାପନରେ ମୁଖ୍ୟ ଅତିଥି ଭାବେ ଏ ଅଞ୍ଚଳର ବରିଷ୍ଠ ପୋଲିସ ଅଧିକାରୀ ବ୍ରଜମୋହନ ନାୟକ, ସାତକୋଶିଆ ରେଞ୍ଜର ରବୀନ୍ଦ୍ର କୁମାର ମହାନ୍ତି, ସାତକୋଶିଆ ସରପଞ୍ଚ ଚନ୍ଦ୍ରମଣି ଜରିଆ, ଧାତକିଡିହା ସରପଞ୍ଚ କରୁଣା ନାୟକ, ପ୍ରଧାନ ଶିକ୍ଷକ ଧର୍ମେନ୍ଦ୍ର ମହନ୍ତ, ଚାଉଳଖିରି ସରପଞ୍ଚ ସୁଦାମ ନାୟକ, ମହୁଲଡିହା ଲ୍ୟାମ୍ପ ପ୍ରେସିଡେଣ୍ଟ ଦିଲୀପ କୁମାର ନାୟକ ଓ ସମାଜସେବୀ ବସନ୍ତ କୁମାର ପୌରବତୀ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ 116ଟି ଦଳ ଭାଗ ନେଇଥିଲା ବେଳେ ମହିଳା ଫୁଟବଲ ଟିମ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ 10,000 ଦର୍ଶକ ଖେଳର ମଜା ନେଇଥିଲେ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିବା ମ୍ୟାଚ୍ରେ ମହୁଲଡିହା ଏକାଦଶ 3-0 ଗୋଲରେ ଗୋପାଳପୁର ଫୁଟବଲ ଟିମ୍କୁ ପରାସ୍ତ କରି ଚମ୍ପିଆନ ହୋଇଥିଲା ଓ ରାଇରଙ୍ଗପୁର ମହିଳା ଫୁଟବଲ ଟିମ୍ 2-0 ଗୋଲରେ ସାତକୋଶିଆ ଟିମ୍କୁ ପରାସ୍ତ କରି ବିଜୟ ଲାଭ କରିଥିଲେ। ପ୍ରକାଶ ଚନ୍ଦ୍ର ନାୟକ ଧାରା ବିବରଣୀ ଦେଇଥିବା ବେଳେ ରେଫରୀ ଜିତେନ୍ଦ୍ର ବାରିକ, ସୁଦାମ ସରେନ ମ୍ୟାଚ୍ ପରିଚାଳନା କରିଥିଲେ। ସେକ୍ରେଟାରୀ ଶିବପ୍ରସାଦ ଦାସ, ତପନ ମୁଖୀ, ଦିଲୀପ ନାୟକ, ଭାସ୍କର ଗହଣ, ରାଜୀବ ଲୋଚନ ନାୟକ, ଆଶିଷ କୁମାର ଗହଣ ଓ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖେଳ ପରିଚାଳନା ହୋଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ସହ ରବୀନ୍ଦ୍ର ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭାରତ ମାତା କି, ଭାରତ ମାତା କି।
76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀ ଆଜାଦୀ କେ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହିପରି ଭଦ୍ରକ ଜିଲ୍ଲା ଇଲେକଟ୍ରିସିଆନ ଆସୋସିଏସନ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଭଦ୍ରକ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଗୁଲମୁଖୀ ଜୌଲାଜ ହବିବ ପତାକା ଉତ୍ତୋଳନ କରି ସବୁ ପିଲାମାନଙ୍କୁ ଦେଶର ମହାନ ବ୍ୟକ୍ତିଙ୍କ ବଳିଦାନ ସମ୍ପର୍କରେ କହିଥିଲେ। ଆସୋସିଏସନ ପକ୍ଷରୁ ଭଦ୍ରକ ବନ୍ତ ଛକରେ ସଫେଇ କାର୍ଯ୍ୟକ୍ରମ କରିବା ସହିତ ଗରିବ ପିଲାମାନଙ୍କୁ ବସ୍ତ୍ର ଓ ମିଠା ବଣ୍ଟନ କରିଥିଲେ। ଶେଷରେ ଆସୋସିଏସନର ସେକ୍ରେଟାରୀ ଯୁବ ଆଇନଜୀବୀ ରଞ୍ଜନ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟ ଉପଦେଷ୍ଟା ଶ୍ରୀକାନ୍ତ ପଣ୍ଡା ଓ ଆସୋସିଏସନର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନ ତରଫରୁ ମହାସମାରୋହରେ ପାଳିତ ହେଉଛି, ଯିଏକି ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୁଲମୁଖୀ ମ୍ୟାଡ଼ାମ ଆମର ପତାକା ଉତ୍ତୋଳନ କରିଥିଲେ। ସବୁ ବର୍ଷ ପରି ଚଳିତ ବର୍ଷ ଭଦ୍ରକ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନ ତାର ସ୍ୱାଧୀନତା ଦିବସ ପାଳନ କରୁଛି। ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନ ସ୍ୱେଚ୍ଛାସେବୀ ସଂଗଠନ ସହିତ ସମାନ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରିବା ସହିତ ଗରିବ, ଅସହାୟ, ଦୁଃଖୀମାନଙ୍କୁ ସାହାଯ୍ୟ କରୁଛି ଏବଂ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନ ଭଦ୍ରକ ଜିଲ୍ଲାରେ ଅନେକ କିଛି ଦୃଢ଼ ପଦକ୍ଷେପ ହାତକୁ ନେଉଛି। ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବାର ସଂଗ୍ରାମ ଜାରି ରଖିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବୁ ବୋଲି ସଂକଳ୍ପବଦ୍ଧ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଆସୋସିଏସନର ଏଭଳି କାର୍ଯ୍ୟକ୍ରମକୁ ସାଧାରଣ ଲୋକମାନେ ପ୍ରଶଂସା କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲ୍ଲିକୋଟ ସ୍ଥାନୀୟ ଅଫିସର କ୍ଲବ ପରିସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ସ୍ମାରକୀ ଦେଶାତ୍ମବୋଧକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ରାଜ୍ୟରେ 125 କେନ୍ଦ୍ରରେ ଏକକାଳୀନ 2500 କବିଙ୍କ ଉପସ୍ଥାପନା ଆଧାରିତ ଏହି ଆସର ଖଲ୍ଲିକୋଟ ସ୍ଥଳରେ ଉଭୟ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସିନ୍ଧୁ ଉର୍ମି ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ହୋଇଥିଲା। ସୁଧାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶ ଦୁଇଟି ଅଧିବେଶନରେ ସମାହିତ ହୋଇଥିଲା। ପ୍ରଥମ ଅଧିବେଶନରେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଥିଲାବେଳେ ପ୍ରଫେସର ମେଜର ରାମାମଣି ପାଢ଼ୀ ମୁଖ୍ୟ ବକ୍ତା, ଡକ୍ଟର ହୃଷିକେଶ ପଣ୍ଡା ନିମନ୍ତ୍ରିତ ବକ୍ତା, ଖଲ୍ଲିକୋଟ ନଗରପାଳ ଇଞ୍ଜିନିୟର ବେହେରା ଓ ବ୍ଲକ ଚେୟାରମ୍ୟାନ୍ ଦୈତାରୀ ବେହେରା ସମ୍ମାନିତ ଅତିଥି ରୂପେ ଯୋଗଦେଇ ସ୍ୱାଧୀନତା ଦିବସର ଗୌରବମୟ ଗାଥା ଓ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ସେହି କ୍ରମରେ ସୁଧାଂଶୁ ସାହୁଙ୍କ ପୌରୋହିତ୍ୟରେ ଦ୍ୱିତୀୟ ଅଧିବେଶନରେ ପ୍ରଫେସର ରମାମଣି ପାଢ଼ୀ ମୁଖ୍ୟ ଅତିଥି ଥିବାବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ଗଞ୍ଜାମ ପ୍ରତିନିଧି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, କବି ନବୀନ ମିଶ୍ର ଓ ମନୋରଞ୍ଜନ ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସ୍ୱାଧୀନତାର ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ କବି ଓ କବିତାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସରୋଜବାଳା ପଟ୍ଟନାୟକଙ୍କ ସଂଯୋଜନାରେ ପ୍ରଭାସ କୁମାରୀ ମେଧାବୃତ୍ତି କ୍ରମରେ ଖଲ୍ଲିକୋଟ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଶିକ୍ଷା କେନ୍ଦ୍ରର ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ କନକମଞ୍ଜରୀ ବାର୍ଷିକ ଉଚ୍ଚ ବିଦ୍ୟାଳୟର 2021-22 ଶିକ୍ଷାବର୍ଷକୁ ମ୍ୟାଟ୍ରିକ୍ ଟପରମାନଙ୍କୁ ତାଳପତ୍ର ଓ ଅର୍ଥରାଶି ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଗୁଣୁପୁର ଉପଖଣ୍ଡ ପ୍ରଶାସନ ତରଫରୁ ମିନି ଷ୍ଟାଡିୟମରେ ଭାରପ୍ରାପ୍ତ ଗୁଣୁପୁର ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶ ବର୍ତ୍ତମାନ ଅମୃତ କାଳ ଦେଇ ଯାଉଛି। ସମସ୍ତ ଭାରତୀୟ ଜାତି ଧର୍ମ ନିର୍ବିଶେଷରେ ଭାରତ ମାତା ପ୍ରତି ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରି ଏକ ସୁଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠା ଉପରେ ଆଲୋକପାତ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।